ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଜମ୍ମୁ କାଶ୍ମୀରରେ ରାଜନୈତିକ ଅସ୍ଥିରତା। ବିଧାନସଭା ଭଙ୍ଗ ପରେ ଏବେ ରାଜ୍ୟରେ ଦେଖାଦେଇଛି ରାଜନୈତିକ ସଙ୍କଟ। ନିର୍ବାଚନ ପାଇଁ ଚର୍ଚ୍ଚା ଜୋର ଧରିଛି। ତେବେ ଜମ୍ମୁ କାଶ୍ମୀର ବିଧାନସଭା ଭଙ୍ଗକୁ ନେଇ ବିରୋଧୀଙ୍କ ଟାର୍ଗେଟରେ ବିଜେପି। ସେପଟେ ତଥ୍ୟ ଲିକ୍ ଅଭିଯୋଗରେ ମାର୍କ ଜକରବର୍ଗ ଫେସବୁକ୍ର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବେ ନାହିଁ। ଏନେଇ ଜକରବର୍ଗ ତାଙ୍କର ମତ ସ୍ପଷ୍ଟ କରିଦେଇଛନ୍ତି। ଏବେ ଫେସବୁକ୍ର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବାର ସମୟ ନୁହେଁ ବୋଲି କହିଛନ୍ତି ଜକରବର୍ଗ। ଶେଷରେ ଦେଖିବା ପୃଥିବୀରେ ରହିଥିବା ଶେଷ ଶୁଦ୍ଧ ଆର୍ଯ୍ୟଙ୍କ ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ଜମ୍ମୁ ଓ କାଶ୍ମୀର ବିଧାନସଭା ଭଙ୍ଗ ପରେ ଏବେ ରାଜନୀତି ଜୋର ଧରିଛି। ପିଡିପି, ଏନ୍ସି ଏବଂ କଂଗ୍ରେସ ମେଣ୍ଟ କରି ସରକାର ଗଢ଼ିବାର ସ୍ୱପ୍ନ ଭାଙ୍ଗିବା ସହ ପରବର୍ତ୍ତୀ ନିର୍ବାଚନ ପାଇଁ ଚର୍ଚ୍ଚା ଜୋର ଧରିଛି। ସେପଟେ ତରବରିଆ ଭାବେ ଜମ୍ମୁ ଓ କାଶ୍ମୀର ବିଧାନସଭା ଭଙ୍ଗକୁ ନେଇ ବିଜେପିକୁ ଘେରିଛନ୍ତି ବିରୋଧୀ। ବିଧାନସଭା ଭାଙ୍ଗିବା ପରେ ଏବେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ ରାଜନୀତି।
ଜମ୍ମୁ ଓ କାଶ୍ମୀରର ବିଧାନସଭା ଭଙ୍ଗ ପରେ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ଶ୍ରୀନଗରରୁ ଦିଲ୍ଲୀ ଯାଏଁ ସରଗରମ ଚର୍ଚ୍ଚା। ପରବର୍ତ୍ତୀ ନିର୍ବାଚନୀ ରଣନୀତିରେ ବ୍ୟସ୍ତ ପିଡିପି, କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ। ବିଜେପି ମଧ୍ୟ ଆଜି କୋର୍ ଗ୍ରୁପ୍ ବୈଠକ ଡାକି ମାରାଥନ ଚର୍ଚ୍ଚା ଓ ଆଲୋଚନା କରିଛି। ପିଡିପି, କଂଗ୍ରେସ ଓ ଏନ୍ସି ମଧ୍ୟରେ ହୋଇଥିବା ମେଣ୍ଟକୁ ଅସାଧୁ ବୋଲି ଆଖ୍ୟା ଦେଇଛି ବିଜେପି। ସେପଟେ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉଭୟ ଏନ୍ସି ଓ ପିଡିପି ସମେତ କଂଗ୍ରେସ। ନିଷ୍ପତ୍ତିକୁ ନେଇ ଆଲୋଚନା ପରେ ସାମ୍ବାଦିକ ସମ୍ମିଳନୀ କରି ନିଜ ନିଜ ନିଷ୍ପତ୍ତି ଠିକ୍ ବୋଲି ଦର୍ଶାଇଛନ୍ତି ରାଜ୍ୟପାଳ।
ये जम्मू और कश्मीर के अंदर जो राष्ट्रवादी सोच के नेशनलिस्ट और डेमोक्रेटिक इंस्टीट्यूशंस में विश्वास रखने वाले लोग, उनके खिलाफ एक बहुत बड़ा षड्यंत्र किया गया था, ये विफल हुआ है।
कॉन्स्टिट्यूशन को तहस नहस करना चाहता है और दूसरी तरफ जो भारतीय जनता पार्टी जो एक आगे मखोटा रख करके एक सरकार बनाने की उस पहल में लगातार था और जिसके लिए सेंटर के कहने पर ये गवर्नर साहब लगातार रेड कारपेटिंग लगा करके उस कॉम्बिनेशन के आने के इंतज़ार में था।
मैं अदालत में भी यही चाहता था कि अदालत में भी हम जो पक्ष लें, हमको कोई अधिकार नहीं है, चुनी हुई सरकार ले। लेकिन मुझे 15-20 दिन से रिपोर्ट्स आ रही थी कि यहाँ बहुत बड़े पैमाने पे हॉर्स ट्रेडिंग, एमएलएस को डराया जाना, धमकी दिया जाना और बहुत तरह के अंडरहैंड काम चल रहे थे।
ବିଧାନସଭା ଭଙ୍ଗ ନେଇ ସିଧାସଳଖ କେନ୍ଦ୍ରର ମୋଦି ସରକାରକୁ ଟାର୍ଗେଟ କରିଛି କଂଗ୍ରେସ। ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ଜଣେ ଭଲ ଲୋକ, ଯାହା ସବୁ ହୋଇଛି ଏଥିପାଇଁ କେନ୍ଦ୍ର ହିଁ ଦାୟୀ ବୋଲି କହିଛନ୍ତି କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ଗତ 4-5 ମାସ ହେବ ବିଜେପି ତୋଡ଼ମୋଡ଼ର ସରକାର ଗଠନ ପାଇଁ ପ୍ରୟାସ କରି ବିଫଳ ହେବା ପରେ ଏଭଳି ଉଦ୍ୟମ କରିଥିବା ଅଭିଯୋଗ ଆଣିଛନ୍ତି ଆଜାଦ। ପିଡିପି, ଏନ୍ସି ଓ କଂଗ୍ରେସର ଅଚାନକ ମେଣ୍ଟକୁ ନେଇ ବିଜେପି ପ୍ରଶ୍ନ ଉଠାଇଛି। ସିଧାସଳଖ ପାକିସ୍ତାନ ସହ ଏ ସବୁ ଦଳର ସମ୍ପର୍କ ଥିବା ଯୋଡ଼ିଛି ବିଜେପି। ପାକିସ୍ତାନର ନିର୍ଦ୍ଦେଶ ଅନୁସାରେ ହିଁ ଏହି ତିନି ଦଳ ସରକାର ଗଠନ ପାଇଁ ଏକାଠି ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛି କଂଗ୍ରେସ।
हमारी कोई शिकायत नहीं है। गवर्नर बहुत भले आदमी हैं, अच्छे आदमी हैं, उनसे कोई शिकायत नहीं है। हमारी शिकायत केंद्रीय सरकार से है कि अगर उनको विधानसभा भंग करनी थी तो उनको 4-5 महीने पहले विधानसभा भंग करनी थी, जिस वक्त भारतीय जनता पार्टी ने सपोर्ट विड्रा की थी महबूबा मुफ्ती जी की।
जैसा लोकल बॉडी इलेक्शंस में आपको बॉर्डर के उस पास से इंस्ट्रक्शन आया कि पार्टिसिपेट मत करो, आपने बॉयकॉट किया। अब इंस्ट्रक्शन शायद आया होगा कि नहीं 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 सरकार बनाओ, सरकार बनाने के चक्कर में जा रहे हैं। नहीं, बिल्कुल मैं कह रहा हूँ, ये जो गठबंधन बनाने का आनन फानन में उन्होंने प्रयास किया, ये लोकतंत्र का मजाक उड़ाने का प्रयास था, तो गवर्नर का निर्णय सही था।
क्या अब अभी तक इस रियासत ने कुछ भी हासिल नहीं किया है? ठीक है ना, कुछ ऐसी चीजें हैं जो हालात के वजह से हम पूरे नहीं कर पाए, लेकिन ऐसा भी नहीं है कि हमने कुछ भी हासिल नहीं किया। क्या ये इस रियासत की हुकूमत नहीं थी जिसने हिजबुल मुजाहिदीन के साथ बातचीत का सिलसिला शुरू किया? क्या इस रियासत की हुकूमत नहीं थी जिसने एक बार नहीं दो बार सीज फायर किया?
ଜମ୍ମୁ ଓ କାଶ୍ମୀରରେ ବଦଳୁଥିବା ରାଜନୈତିକ ଚିତ୍ର ଓ ବିଧାନସଭା ଭଙ୍ଗ ନେଇ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି। ଆଜି ବସିଥିବା କେନ୍ଦ୍ର କ୍ୟାବିନେଟ୍ରେ ରାଜ୍ୟର ସ୍ଥିତି ନେଇ ଆଲୋଚନା କରାଯାଇଥିବା କଥା କହିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଏ ସମ୍ପର୍କରେ ଅଧିକ କିଛି କହିବାକୁ କିନ୍ତୁ ସିଧାସଳଖ ମନା କରିଦେଇଥିଲେ ଅର୍ଥମନ୍ତ୍ରୀ। ସେପଟେ ଆଗୁଆ ନିର୍ବାଚନ ହେବ ନା 2019 ସାଧାରଣ ନିର୍ବାଚନ ସହ ବିଧାନସଭା ନିର୍ବାଚନ କରାଯିବ, ତାକୁ ହିଁ ଅପେକ୍ଷା। Bureau report, OTV.
କାହିଁକି ଭାଙ୍ଗିଲା ବିଜେପି ପିଡିପି ସରକାର? କେଉଁ କାରଣ ପାଇଁ ଫାଟ ସୃଷ୍ଟି ହୋଇଥିଲା ବିଜେପି ଓ ପିଡିପି ମଧ୍ୟରେ? ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ କେମିତି ରହିଥିଲା ଜମ୍ମୁ କାଶ୍ମୀର ବିଧାନସଭା? କାହା ହାତରେ କେତେ ବିଧାନସଭା ଆସନ ଥିଲା? ଏ ସମ୍ପର୍କରେ ଦେଖିବା ଏହି ରିପୋର୍ଟରେ।
ସରକାର ଗଠନ ନେଇ ଦାବି ଜଣାଇବା ଲାଗି ପିଡିପି ମୁଖ୍ୟ ମେହବୁବା ମୁଫ୍ତି ଫୋନ୍ ଓ ଫ୍ୟାକ୍ସ କରିଥିଲେ। ହେଲେ ରାଜଭବନରେ କେହି ଫୋନ୍ ଉଠାଇଲେ ନାହିଁ କି ଫ୍ୟାକ୍ସ ଅପରେଟ୍ କଲେ ନାହିଁ ବୋଲି ମୁଫ୍ତି କରିଥିବା ଅଭିଯୋଗ ଉପରେ ଜବାବ ରଖିଛନ୍ତି ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ଗତକାଲି ଇଦ୍ ଥିଲା, ତେଣୁ ରାଜଭବନରେ କେହି କର୍ମଚାରୀ ନଥିବାରୁ ଫୋନ୍ ଉଠାଇ ନଥିବା ସେ କହିଛନ୍ତି। ଏପରିକି ତାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ଲାଗି କେହି ବି ଜଣେ ନଥିଲେ ବୋଲି ରାଜ୍ୟପାଳ କହିଛନ୍ତି। ସେପଟେ ରାଜଭବନରେ କେହି ନଥିବା କଥାକୁ ଗୁରୁତ୍ୱ ସହ ନେଇଛନ୍ତି ନ୍ୟାସନାଲ କନଫରେନ୍ସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା। ଯଦି ରାଜଭବନରେ କେହି ନଥିଲେ, ତେବେ ବିଧାନସଭା ଭଙ୍ଗ ସୁପାରିଶ ଚିଠି କିଏ ଟାଇପ୍ କଲା ବୋଲି ସେ ହସି ହସି କହିଛନ୍ତି। ରାଜ୍ୟପାଳଙ୍କ କୌଣସି ଅସୁବିଧା ହେବା କଥା ନୁହେଁ, ଏଥିପାଇଁ ସମସ୍ତେ ସଚେତନ ରହିବା ଉଚିତ ବୋଲି ଅବଦୁଲ୍ଲା କଟାକ୍ଷ କରିଛନ୍ତି।
फिर अगर ये दुरुस्त है कि गर्म पानी, खाना वगैरह वो तैयार करने वाला कोई नहीं था, तो असेंबली डिसॉल्व करने का ऑर्डर किसने टाइप किया? और मैं माफी चाहूंगा, मैं भी इस रियासत का वजीर आला रहा हूं, उन दिनों भी छुट्टियां रहीं, मेरा घर खाली नहीं हुआ, स्टाफ ने जो काम करना था किया। मैं उम्मीद करता हूं कि राजभवन में जो हमारे अफसर वहां बैठे हैं वो थोड़ा कमर कसें और गवर्नर साहब वो इस न सिर्फ स्टेट के हेड हैं, वो गवर्नमेंट के हेड हैं, गवर्नर साहब को किसी तरह की तकलीफ नहीं होनी चाहिए।
1 ମାର୍ଚ୍ଚ 2015 ଆରମ୍ଭ ହୁଏ ବିଜେପି ପିଡିପି ମେଣ୍ଟ ସରକାର। ମୁଫ୍ତି ମହମ୍ମଦ ସଇଦ ନେତୃତ୍ୱରେ ଗଠନ ହୁଏ ପିଡିପି ଓ ବିଜେପିର ମେଣ୍ଟ ସରକାର। କିନ୍ତୁ ମହମ୍ମଦ ସଇଦଙ୍କ ମୃତ୍ୟୁ ପରେ 7 ଜାନୁଆରୀ 2016ରେ ସରକାରଙ୍କୁ ଭାଙ୍ଗି ଦିଅନ୍ତି ଝିଅ ମେହବୁବା ମୁଫ୍ତି। ତେବେ ପୁଣି ଥରେ ବିଜେପି ସହଯୋଗରେ ମେହବୁବା ମୁଫ୍ତି ସରକାର ଗଠନ କରନ୍ତି। 4 ଏପ୍ରିଲ 2016ରେ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରି ବିଜେପି ସହ ସରକାର ଚଲାନ୍ତି। କିନ୍ତୁ ରାଜ୍ୟରେ ବିକାଶ ହାର ଧୀମା ହେବା, ପଥର ଫିଙ୍ଗାଳିଙ୍କ ପ୍ରତି ସେନାର କାର୍ଯ୍ୟାନୁଷ୍ଠାନ, ସ୍ଥାନୀୟ ଆତଙ୍କବାଦୀ ଏବଂ ବିଚ୍ଛିନ୍ନତାବାଦୀ ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜେପି ଓ ପିଡିପି ମଧ୍ୟରେ ଫାଟ ଦେଖାଦେଇଥିଲା। ବିଶେଷ ଭାବେ ଆର୍ଟିକଲ 35Aକୁ ନେଇ ଦୁଇ ପାର୍ଟି ମଧ୍ୟରେ ଦୂରତା ବଢ଼ିବାକୁ ଲାଗେ। ବିଜେପି ଉପରେ ପିଡିପି ଅଧ୍ୟକ୍ଷା ମେହବୁବା ମୁଫ୍ତି ଖୁସି ନଥିଲେ ମଧ୍ୟ ସରକାରକୁ ଭାଙ୍ଗି ନଥିଲେ। କିନ୍ତୁ ଏହାର ଫାଇଦା ଉଠାଇଥିଲା ବିଜେପି। ମେହବୁବା ମୁଫ୍ତିଙ୍କୁ ଚକମା ଦେଇ ଜୁନ୍ 16 ତାରିଖରେ ସରକାରଙ୍କୁ ସମର୍ଥନ ପ୍ରତ୍ୟାହାର କରିନେଇଥିଲା ବିଜେପି। ଫଳରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ସରକାର ସଙ୍କଟରେ ପଡ଼ିଥିଲା। ସଂଖ୍ୟାବଳ ହ୍ରାସ ହେବାରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତି ମେହବୁବା। 87 ଆସନ ବିଶିଷ୍ଟ ଜାମ୍ମୁ କାଶ୍ମୀର ବିଧାନସଭାରେ ପିଡିପିର 29, ବିଜେପିର 26, ଏନ୍ସିର 15 ଏବଂ କଂଗ୍ରେସର 12 ଜଣ ବିଧାୟକ ଅଛନ୍ତି। ଫଳରେ ସେହି ସମୟରେ କଂଗ୍ରେସ ଏନ୍ସିଠାରୁ ଦୂରେଇ ରହୁଥିବା ପିଡିପି ସରକାର ଭାଙ୍ଗିବାକୁ ବାଧ୍ୟ ହୋଇଥିଲା। ରାଜ୍ୟରେ ରାଜନୈତିକ ସଙ୍କଟ ଦେଖାଦେବା ପରେ ସମ୍ବିଧାନର ଧାରା 92 ଅନୁସାରେ ରାଷ୍ଟ୍ରପତିଙ୍କ ଅନୁମୋଦନ କ୍ରମେ ରାଜ୍ୟରେ ଲାଗୁ ହୋଇଥିଲା ରାଜ୍ୟପାଳ ଶାସନ। ଡିସେମ୍ବର 19 ତାରିଖରେ ଏହାର ଅବଧି ସରିଥିବାରୁ ବୁଧବାର ବିଧାନସଭା ଭଙ୍ଗ କରିଥିଲେ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ଜମ୍ମୁ କାଶ୍ମୀରରେ ବଦଳୁଥିବା ରାଜନୈତିକ ଚିତ୍ର ଓ ବିଧାନସଭା ଭଙ୍ଗ ନେଇ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି। ସେପଟେ ଜାମ୍ମୁ ଓ କାଶ୍ମୀର ଆଗୁଆ ନିର୍ବାଚନ ହେବାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, OTV.
ଫେସବୁକ୍ର ଅଧ୍ୟକ୍ଷ ପଦରୁ ମାର୍କ ଜକରବର୍ଗଙ୍କ ଇସ୍ତଫାକୁ ନେଇ କିଛି ମାସ ଧରି ଲାଗି ରହିଥିବା ଚର୍ଚ୍ଚାର ଅନ୍ତ ହୋଇଛି। ଫେସବୁକ୍ର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବେ ନାହିଁ ଜକରବର୍ଗ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ସମୟରେ ତଥ୍ୟ ଲିକ୍ ଅଭିଯୋଗ ପରେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପାଇଁ ମାର୍କ ଜକରବର୍ଗଙ୍କ ଉପରେ ଚାପ ପଡ଼ିଆସୁଥିଲା।
ଫେସବୁକ୍ର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବେ ନାହିଁ ମାର୍କ ଜକରବର୍ଗ। ତଥ୍ୟ ଲିକ୍ ଅଭିଯୋଗ ପରେ ବିବାଦ ଘେରକୁ ଟାଣି ହୋଇ ଆସିଥିଲା ସବୁଠାରୁ ଲୋକପ୍ରିୟ ସୋସିଆଲ ମିଡିଆ ଫେସବୁକ୍। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ତଥ୍ୟ ଲିକ୍ ଅଭିଯୋଗରେ ସନ୍ଦେହ ଘେରକୁ ଟାଣି ହୋଇ ଆସନ୍ତି ମାର୍କ ଜକରବର୍ଗ। ଫଳରେ ଜକରବର୍ଗ ଫେସବୁକ୍ର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବାକୁ ନେଇ ଚାପ ପଡ଼େ। ଏହି ପ୍ରସଙ୍ଗକୁ ନେଇ କିଛି ମାସ ହେଲା ଗଣମାଧ୍ୟମରେ ସରଗରମ ଆଲୋଚନା ହେଉଥିଲା। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଏବେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ସମୟ ନୁହେଁ ବୋଲି ମାର୍କ ଜକରବର୍ଗ ସ୍ପଷ୍ଟ କରିଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ରୁଷର ହସ୍ତକ୍ଷେପକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା। ଫେସବୁକ୍କୁ ବ୍ୟବହାର କରି ଆମେରିକା ନିର୍ବାଚନକୁ ପ୍ରଭାବିତ କରିବାକୁ ରୁଷ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ଗତ ସପ୍ତାହରେ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଥିଲା ଯେ ରାଷ୍ଟ୍ରପତି ନିର୍ବାଚନ ସମୟରେ ରୁଷର ହସ୍ତକ୍ଷେପ ସମ୍ପର୍କରେ ଫେସବୁକ୍ ପାଖରେ ପ୍ରଥମେ ସୂଚନା ଥିଲା, କିନ୍ତୁ ଫେସବୁକ୍ ପକ୍ଷରୁ ଏହା ଉପରେ ଧ୍ୟାନ ଦିଆଗଲା ନାହିଁ। ଫେସବୁକ୍ ନିଜ ଉପରୁ ଧ୍ୟାନ ହଟାଇବା ପାଇଁ ଅନ୍ୟ କମ୍ପାନୀ ବିରୁଦ୍ଧରେ ଭୁଲ ଖବର ପ୍ରସାରଣ କଲା। ତେବେ ରୁଷର ହସ୍ତକ୍ଷେପକୁ ନେଇ ନିଜ କମ୍ପାନୀର କିଛି ଭୁଲ ଥିବା ଜକରବର୍ଗ ସ୍ୱୀକାର କରିଛନ୍ତି।
କିନ୍ତୁ ନ୍ୟୁୟର୍କ ଟାଇମ୍ସର ପୁରା ଖବରକୁ ମାନିବାକୁ ମନା କରିଦେଇଛନ୍ତି ଜକରବର୍ଗ। ଫଳରେ କିଛି ମାସ ଧରି ମାର୍କ ଜକରବର୍ଗ ଫେସବୁକ୍ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବାକୁ ନେଇ ଲାଗି ରହିଥିବା ଚର୍ଚ୍ଚାର ଅନ୍ତ ଘଟିଛି।
କେମିତି ଫେସବୁକ୍ ବିବାଦ ଘେରକୁ ଟାଣି ହୋଇଆସେ? ଫେସବୁକ୍ କିଭଳି ଆସିଲା ବିବାଦ ମଧ୍ୟକୁ? କାହିଁକି ବ୍ୟକ୍ତିଗତ ତଥ୍ୟ ଚୋରି ଏବଂ କେମ୍ବ୍ରିଜ୍ ଆନାଲିଟିକାକୁ ନେଇ ଚର୍ଚ୍ଚା ଜୋର ଧରେ? ତେବେ କ'ଣ ଏଇ କେମ୍ବ୍ରିଜ୍ ଆନାଲିଟିକା? କେମିତି ଫେସବୁକ୍ର ତଥ୍ୟ ଚୋରି ହୋଇଥିବା ଅଭିଯୋଗ ହୁଏ ଏବଂ ଶେଷରେ କିଭଳି ଫେସବୁକ୍ର ପ୍ରତିଷ୍ଠାତା ମାର୍କ ଜକରବର୍ଗ ଟାଣି ହୋଇ ଆସନ୍ତି ବିବାଦ ଘେରକୁ, ଦେଖିବା ଏହି ରିପୋର୍ଟରେ।
ପ୍ରଥମେ ସୋସିଆଲ ମିଡିଆ ଫେସବୁକ୍ ବିରୋଧରେ ଆସେ ଗୁରୁତର ଅଭିଯୋଗ। ଫେସବୁକ୍ ୟୁଜର୍ସଙ୍କ ତଥ୍ୟ ଲିକ୍ ଅଭିଯୋଗ ହୁଏ। 2016 ମସିହାରେ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ବିଜୟ କରାଇବା ପାଇଁ ବେଆଇନ ଭାବରେ ଫେସବୁକ୍ ତଥ୍ୟକୁ ବ୍ୟବହାର କରାଯାଇଥିବା ଅଭିଯୋଗ ଆସେ। ଏହାପରେ ଫେସବୁକ୍କୁ ନେଇ ସାରା ବିଶ୍ୱର ରାଜନୀତି ହୋଇପଡ଼େ ସରଗରମ। 8 କୋଟିରୁ ଅଧିକ ୟୁଜର୍ସଙ୍କ ତଥ୍ୟ ଲିକ୍ ହୋଇଥିବା ନେଇ ଫେସବୁକ୍ ଉପରେ ଆସେ ଅଭିଯୋଗ। ବିବାଦକୁ ଟାଣି ହୋଇ ଆସେ କେମ୍ବ୍ରିଜ୍ ଆନାଲିଟିକା। ଏହି କମ୍ପାନୀ ଅନେକ ଦେଶର ନିର୍ବାଚନ ଦାୟିତ୍ୱ ତୁଲାଇଛି। ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ଡାଟାକୁ ବିଶ୍ଳେଷଣ କରି ଭୋଟରଙ୍କୁ ପ୍ରଭାବିତ କରିବା ଥିଲା ଏହି ସଂସ୍ଥାର କାର୍ଯ୍ୟ। କେବଳ ଆମେରିକା ନୁହେଁ, ଅନ୍ୟ କେତେକ ଦେଶ ମଧ୍ୟ ଏହି କମ୍ପାନୀର ସହାୟତା ନେଇଥିବା ଚର୍ଚ୍ଚା ହୁଏ। ଶେଷରେ ଏଥିପାଇଁ କ୍ଷମା ମାଗିବାକୁ ପଡ଼େ ଫେସବୁକ୍ର ପ୍ରତିଷ୍ଠାତା ମାର୍କ ଜକରବର୍ଗଙ୍କୁ। ସୋସିଆଲ ନେଟୱାର୍କିଂ ସାଇଟ୍ ଫେସବୁକ୍ରେ ତଥ୍ୟ ଲିକ୍ ହେଉଥିବା ଅଭିଯୋଗରେ ଜବାବ ତଲବ ପାଇଁ ହାଜର ହୋଇ କ୍ଷମା ମାଗନ୍ତି ଜକରବର୍ଗ। ଏନେଇ ଆମେରିକା ସିନେଟ୍ରେ ଉପସ୍ଥିତ ହୋଇ ନିଜ ପକ୍ଷ ରଖନ୍ତି ଜକରବର୍ଗ। ଆମେରିକା ସିନେଟ୍ରେ ଥିବା ସମସ୍ତ ସାଂସଦଙ୍କ ସମ୍ମୁଖରେ ଜକରବର୍ଗ ହାଜର ହୋଇ ରଖନ୍ତି ନିଜ ପକ୍ଷ। 2016 ଆମେରିକା ରାଷ୍ଟ୍ରପତି ନିର୍ବାଚନ ସମୟରେ ଫେସବୁକ୍ର ତଥ୍ୟକୁ ବେଆଇନ ଭାବେ ବ୍ୟବହାର କରାଯାଇଥିଲା। ଫେସବୁକ୍ ବ୍ୟବହାରକାରୀଙ୍କ ତଥ୍ୟ ଲିକ୍ ହୋଇଥିବା ସ୍ୱୀକାର କରନ୍ତି ମାର୍କ ଜକରବର୍ଗ। ଏଥିସହିତ ସେ ଆମେରିକା ସିନେଟ୍ରେ ସମସ୍ତ ସାଂସଦଙ୍କ ସମ୍ମୁଖରେ ସାମୂହିକ ରୂପେ କ୍ଷମା ପ୍ରାର୍ଥନା କରନ୍ତି। ଜକରବର୍ଗଙ୍କୁ ପ୍ରଥମେ ଫେସବୁକ୍ କିଭଳି କାର୍ଯ୍ୟ କରେ ସେ ନେଇ କରାଯାଏ ପ୍ରଶ୍ନ। ବିନା କୌଣସି ୟୁଜର୍ସଙ୍କଠାରୁ ଆୟ କରି କିଭଳି ଫେସବୁକ୍ କାର୍ଯ୍ୟ କରେ ସେ ନେଇ ହୋଇଥିଲା ପ୍ରଥମ ପ୍ରଶ୍ନ। ଏହାର ଜବାବରେ ଜକରବର୍ଗ କୁହନ୍ତି, ଏହା ବ୍ୟବସାୟିକ ବିଜ୍ଞାପନ ଦ୍ୱାରା ଆୟ କରେ। ଏହାପରେ ଫେସବୁକ୍ର ପ୍ରାଇଭେସି ପଲିସି ଓ ପରେ ଡାଟା ଲିକ୍ ନେଇ କରାଯାଏ ପ୍ରଶ୍ନ। ଯେହେତୁ ମୁଁ ଫେସବୁକ୍ର ପ୍ରତିଷ୍ଠାତା, ତେଣୁ ଏହି ଭୁଲ ପାଇଁ ମୁଁ ହିଁ ଦାୟୀ ବୋଲି ଜକରବର୍ଗ ଆମେରିକା ସିନେଟ୍ ଆଗରେ କୁହନ୍ତି, ଯେଉଁଥିପାଇଁ ସେ କ୍ଷମା ପ୍ରାର୍ଥନା କରନ୍ତି। ତେବେ ଜକରବର୍ଗ ଏହା ପୂର୍ବରୁ ମଧ୍ୟ ଡାଟା ଲିକ୍ ପ୍ରସଙ୍ଗରେ ନିଜ ସୋସିଆଲ ମିଡିଆ ପେଜ୍ରେ ଏକ ଲମ୍ବା ପୋଷ୍ଟ ଲେଖି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରନ୍ତି। ଫେସବୁକ୍ ତଥ୍ୟ ଚୋରି ଅଭିଯୋଗ ପରେ ସାରା ବିଶ୍ୱରେ ପ୍ରତିକ୍ରିୟା ପ୍ରକାଶ ପାଏ। ସୋସିଆଲ ମିଡିଆରେ କେତେ ସୁରକ୍ଷିତ ରହିଛି ଏହାର ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ତଥ୍ୟ ସେ ନେଇ ଉଠେ ବଡ଼ ପ୍ରଶ୍ନ। ଏପରିକି ଫେସବୁକ୍ର ଅଧ୍ୟକ୍ଷ ପଦରୁ ମାର୍କ ଜକରବର୍ଗଙ୍କ ଇସ୍ତଫା ନେଇ ଦାବି ଉଠେ। କିଛି ମାସ ଧରି ଜକରବର୍ଗଙ୍କ ଇସ୍ତଫାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା। ତେବେ ଏବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ମାର୍କ ଜକରବର୍ଗ ଫେସବୁକ୍ର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବେ ନାହିଁ ବୋଲି ସ୍ପଷ୍ଟ ହୋଇଛି। Bureau report, OTV.
ଲଦାଖରେ ବସବାସ କରୁଥିବା 5000 ବ୍ରୋକ୍ପା ନିଜକୁ ପୃଥିବୀରେ ବସବାସ କରୁଥିବା ଶେଷ ଶୁଦ୍ଧ ଆର୍ଯ୍ୟ ବୋଲି ବିଶ୍ୱାସ କରିଥାନ୍ତି। କେତେ ସତ୍ୟତା ରହିଛି ସେମାନଙ୍କ ଏହି ଦାବିରେ? ସତରେ କ'ଣ ଏମାନେ ପୃଥିବୀରେ ରହିଥିବା ଶେଷ ଶୁଦ୍ଧ ଆର୍ଯ୍ୟ? ଆସନ୍ତୁ ଦେଖିବା ନେକ୍ସଟ ରିପୋର୍ଟରେ।
ଲଦାଖରେ ବସବାସ କରିଥାନ୍ତି ପ୍ରାୟ 5000 ବ୍ରୋକପା। ସେମାନଙ୍କ ବିଶ୍ୱାସ ଯେ ସେମାନେ ହେଉଛନ୍ତି ପୃଥିବୀରେ ବସବାସ କରୁଥିବା ଶେଷ ଶୁଦ୍ଧ ଆର୍ଯ୍ୟ। ଲଦାଖର ଗାର୍କୋନ ଗାଁ, ଏହି ଗାଁରେ ବସବାସ କରିଥାନ୍ତି ବ୍ରୋକପା ସମ୍ପ୍ରଦାୟର ଲୋକେ। ପିଢ଼ି ପରେ ପିଢ଼ି ଏମାନେ ନିଜକୁ ଶୁଦ୍ଧ ଆର୍ଯ୍ୟ ବୋଲି ବିଶ୍ୱାସ କରିଥାନ୍ତି। ଦେଖିବାକୁ ଏଠାକାର ଲୋକେ ବେଶ ଲମ୍ବା ଏବଂ ଗୋରା। ଏମାନେ ପ୍ରକୃତିକୁ ପୂଜା କରିଥାନ୍ତି। ଏମାନେ ନିଜ ସଂସ୍କୃତିକୁ ହିଁ ନିଜର ଆର୍ଯ୍ୟ ହେବାର ପ୍ରମାଣ ବୋଲି ମନେ କରିଥାନ୍ତି। କେବଳ ଗାର୍କୋନ ଗାଁ ନୁହେଁ, ବିୟାମା, ଦାର୍ଚିକ, ଦାହା ଏବଂ ହାନୁ ଗାଁରେ ବସବାସ କରିଥାନ୍ତି ବ୍ରୋକ୍ପା ସମ୍ପ୍ରଦାୟର ଲୋକେ। ଲଦାଖରେ ବସବାସ କରୁଥିବା ଅନ୍ୟ ସମ୍ପ୍ରଦାୟର ଲୋକଙ୍କ ଅପେକ୍ଷା ବ୍ରୋକ୍ପାମାନେ ଦେଖିବାକୁ ଭିନ୍ନ। ଲଦାଖର ଅନ୍ୟ ପ୍ରାନ୍ତର ଲୋକେ ଏମାନଙ୍କୁ ବ୍ରୋକ୍ପା ବୋଲି କହିଥାନ୍ତି। ସ୍ଥାନୀୟ ଭାଷାରେ ବ୍ରୋକ୍ପାର ଅର୍ଥ ହେଲା ଯାଯାବର। ବ୍ରୋକ୍ପାମାନେ ବୌଦ୍ଧ ଧର୍ମାବଲମ୍ବୀ ହେଲେ ଏମାନେ ଦେବାଦେବୀଙ୍କୁ ବିଶ୍ୱାସ ମଧ୍ୟ କରିଥାନ୍ତି। ଏମାନେ ନିଆଁକୁ ପୂଜା ମଧ୍ୟ କରିଥାନ୍ତି। ବଳି ଦେବା ପ୍ରଥା ମଧ୍ୟ ରହିଛି ଏହି ସମ୍ପ୍ରଦାୟ ମଧ୍ୟରେ। ତେବେ ଆଜିକାର ପିଢ଼ି ଏହାକୁ ବିରୋଧ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ବ୍ରୋକ୍ପା ସଂସ୍କୃତିରେ ଛେଳିକୁ ଗାଈ ଅପେକ୍ଷା ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଛେଳି କ୍ଷୀର ଏବଂ ଘିଅ ଏମାନଙ୍କର ବେଶ୍ ପସନ୍ଦ। ବାକି ଲଦାଖବାସୀଙ୍କଠାରୁ ଏମାନେ ଭିନ୍ନ ହୋଇଥିବାରୁ ଏମାନେ ନିଜକୁ ଶୁଦ୍ଧ ଆର୍ଯ୍ୟ ବୋଲି ମନେ କରିଥାନ୍ତି। କେତେକ ଐତିହାସିକ ଏମାନଙ୍କୁ ଆର୍ଯ୍ୟ ବୋଲି ସ୍ୱୀକୃତି ଦେଇଛନ୍ତି। ଜର୍ମାନ ବିଶେଷଜ୍ଞ ଏଚ୍ ଫ୍ରେଙ୍କି ନିଜ ପୁସ୍ତକ ଦ ହିଷ୍ଟ୍ରି ଅଫ୍ ୱେଷ୍ଟର୍ଣ୍ଣ ତିବ୍ବତରେ ଏମାନଙ୍କୁ ଆରିୟନ ଷ୍ଟକ୍ ବୋଲି ଉଲ୍ଲେଖ କରିଛନ୍ତି। ସଂସ୍କୃତ ସହିତ ଏମାନଙ୍କର ଭାଷାର ସାମଞ୍ଜସ୍ୟ ରହିଛି ବୋଲି ଏମାନେ ଦାବି କରିଥାନ୍ତି। ସପ୍ତମ ଶତାବ୍ଦୀରେ ବ୍ରୋକ୍ପାମାନେ ଗିଲଗିଟ୍ ଏବଂ ବାଲିତିସ୍ତାନରୁ ଆସି ବାଟାଲିକ ଆଖପାଖରେ ବସବାସ କରିବାକୁ ଲାଗିଲେ ବୋଲି ସେମାନଙ୍କର ଲୋକଗୀତରୁ ଜଣାପଡ଼େ। ଅକ୍ଟୋବର ମାସରେ ଫସଲ କାଟିବା ସମୟରେ ପାଳନ କରାଯାଉଥିବା ବୋନନା ହେଉଛି ଏମାନଙ୍କର ସବୁଠାରୁ ବଡ଼ ପର୍ବ। ତେବେ ଏସବୁ ସତ୍ତ୍ୱେ ଏମାନେ ଯେ ଶୁଦ୍ଧ ଆର୍ଯ୍ୟ ସେ ସମ୍ପର୍କରେ ଆହୁରି ପ୍ରମାଣର ଆବଶ୍ୟକତା ରହିଛି। ତେଣୁ କିଛି ଶିକ୍ଷିତ ବ୍ରୋକ୍ପା ଏ ଦିଗରେ ଗବେଷଣା ଜାରି ରଖିଛନ୍ତି। ତେବେ ସେ ଯାହା ହେଉ, ଏମାନେ ନିଜକୁ ଆର୍ଯ୍ୟ ମନେକରି ବେଶ୍ ଗର୍ବ ଅନୁଭବ କରିଥାନ୍ତି।
ବ୍ରୋକପା ଏବଂ ପ୍ରେଗନାନ୍ସି ଟୁରିଜିମ୍ ମଧ୍ୟରେ କ'ଣ ରହିଛି ସମ୍ପର୍କ? କେମିତି ଆଉ କାହିଁକି ବ୍ରୋକପାଙ୍କ ନାଁରେ ପ୍ରେଗନାନ୍ସି ଟୁରିଜିମ୍ ସହିତ ଯୋଡ଼ି ହୋଇଯାଏ? ଚାଲନ୍ତୁ ଦେଖିବା ଏ ରିପୋର୍ଟରେ।
ଇଣ୍ଟରନେଟ୍ର ଆଗମନ ପରେ ସମଗ୍ର ବିଶ୍ୱ ବ୍ରୋକ୍ପାଙ୍କ ସମ୍ପର୍କରେ ଜାଣିବାକୁ ପାଏ। ଶୁଦ୍ଧ ଆର୍ଯ୍ୟ ସନ୍ତାନ ଲାଭ ଆଶାରେ ଜର୍ମାନ ମହିଳାମାନେ ଏଠାକୁ ଆସୁଥିବା ଚର୍ଚ୍ଚା ହୁଏ। ଖୋଲାଖୋଲି କେହି ଏ ସମ୍ପର୍କରେ ଆଲୋଚନା କରୁନଥିଲେ ସୁଦ୍ଧା ଆର୍ଯ୍ୟ ସନ୍ତାନ ଆଶାରେ ଜର୍ମାନ ମହିଳା ଏଠାକୁ ଆସୁଥିବା କୁହାଯାଏ। ଏବେ ବଦଳିବାରେ ଲାଗିଛନ୍ତି ବ୍ରୋକ୍ପାମାନେ। ଶିକ୍ଷା ଗ୍ରହଣ କରି ସେମାନେ ଆଧୁନିକ ହେବାରେ ଲାଗିଛନ୍ତି। ମୋବାଇଲ ବ୍ୟବହାର ମଧ୍ୟ ସେମାନଙ୍କୁ ବାହାର ଦୁନିଆ ସହିତ ସମ୍ପର୍କ ରଖିବାରେ ସହାୟକ ହେଉଛି। ଗୋଟିଏ ପଟେ ଆଧୁନିକତା ଏବଂ ଅନ୍ୟପଟେ ନିଜର ପରିଚୟ ବଜାୟ ରଖିବା, ଏହାରି ଭିତରେ ଏବେ ବ୍ରୋକ୍ପା ସମ୍ପ୍ରଦାୟର ଲୋକେ। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାର ଓ ଶୁକ୍ରବାର ରାତି ଠିକ୍ 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜ ସମୟ ଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।